ଆଜି 15/10/2025 ରିଖ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଜାଣିବା। ପ୍ରଥମେ 10ଟାରୁ 10ଟା 15 ଆମର ପ୍ରାର୍ଥନା ରହିଛି। ଏହାପରେ 10ଟା 15ରୁ 11ଟା ଫାଷ୍ଟ ପିରିୟଡ଼, ଚତୁର୍ଥ ଶ୍ରେଣୀ, ଆମେ ଓ ଆମ ପରିବେଶ। ପ୍ରସଙ୍ଗ ଆମ ଦେଶ ଓ ରାଜ୍ୟ। ମୁଖ୍ୟ ଧାରଣା କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ନାମ ଜାଣିବେ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ନଅଟି କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ନାମ ଜାଣିବେ। ୟେଲୋ କୋଡ଼୍ E411। ସେହିପରି ଶିକ୍ଷଣ କାର୍ଯ୍ୟରେ ଆମେ ଉକ୍ତ କାର୍ଯ୍ୟଫର୍ଦ୍ଦଟି ସ୍ଥାନିତ ଦେଇଛେ, ଯେଉଁଥିରେ ନଅଟି କେନ୍ଦ୍ରଶାସିତ ଅଞ୍ଚଳମାନଙ୍କର ନାମ ଉଲ୍ଲେଖ ଅଛି। ଏହାପରେ ପଞ୍ଚମ ଶ୍ରେଣୀ first period, My English Book Test 1। ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ: Students able to write some simple question answer. Yellow code EN501। ଶିକ୍ଷଣ କାର୍ଯ୍ୟରେ ଆମେ ଉକ୍ତ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ଦେଇଛେ। Who is your headmaster? How many teachers are there? Who is your class teacher? ଏହିପରି ଅନେକ କୋଶ୍ଚିନ୍ ରହିବ ଏବଂ ଟିଏଲ୍ଏମ୍ରେ ୱାର୍କସିଟ୍ ରହିଛି। ଏହାପରେ 11ଟାରୁ 11ଟା 45 ସେକେଣ୍ଡ ପିରିୟଡ଼, ଚତୁର୍ଥ ଶ୍ରେଣୀ, ଗଣିତ କୁହୁକ। ପ୍ରସଙ୍ଗ ଅଧା ଓ ଚଉଠ ଜାଣିବେ। ମୁଖ୍ୟ ଧାରଣା ଭଗ୍ନ ସଂଖ୍ୟା ସମ୍ପର୍କରେ ଧାରଣା ପାଇବେ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଭଗ୍ନ ସଂଖ୍ୟାମାନଙ୍କର ନାମ ଲେଖିବେ। ୟେଲୋ କୋଡ଼୍ M405। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ଉଲ୍ଲେଖ ଅଛି ଏବଂ ଟିଏଲ୍ଏମ୍ କାର୍ଯ୍ୟଫର୍ଦ୍ଦ ରହିଛି। ଏହିପରି ପଞ୍ଚମ ଶ୍ରେଣୀ ସେକେଣ୍ଡ ପିରିୟଡ଼, ସାହିତ୍ୟ କୁସୁମ। ପ୍ରସଙ୍ଗ ଯେ ଥାଏ ପର ଉପକାରେ। ମୁଖ୍ୟ ଧାରଣା ବିରାମ ଚିହ୍ନର ବ୍ୟବହାର। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଅନୁଚ୍ଛେଦ ପଢ଼ି ଆବଶ୍ୟକ ସ୍ଥଳେ ଉପଯୁକ୍ତ ଚିହ୍ନ ଦେବେ। ୟେଲୋ କୋଡ଼୍ OD514। ଶିକ୍ଷଣ କାର୍ଯ୍ୟରେ ଉକ୍ତ ଅନୁଚ୍ଛେଦଟି ସ୍ଥାନିତ ଦେଇଛି। ଟିଏଲ୍ଏମ୍ ଆମର ପ୍ରଶ୍ନ ଫର୍ଦ୍ଦ ରହିଛି। ଏହାପରେ 11ଟା 45ରୁ 12ଟା 30 ଥାର୍ଡ଼ ପିରିୟଡ଼, ଚତୁର୍ଥ ଶ୍ରେଣୀ, ମାଇ ଇଂଲିଶ ବୁକ୍। ପ୍ରସଙ୍ଗ ଷ୍ଟ୍ରେଞ୍ଜ ଟକ୍। ମୁଖ୍ୟ ଧାରଣା ସ୍ପିକିଂ। ଶିକ୍ଷଣ ଫଳାଫଳ: Students able to speak some comprehension question. Yellow code EN404। ଶିକ୍ଷଣ କାର୍ଯ୍ୟରେ ଉକ୍ତ କୋଶ୍ଚିନ୍ ଗୁଡ଼ିକ ସ୍ଥାନିତ ହୋଇଛି ଏବଂ ଟିଏଲ୍ଏମ୍ ଆମର କୋଶ୍ଚିନ୍ କାର୍ଡ଼ ରହିଛି। ଏହାପରେ ପଞ୍ଚମ ଶ୍ରେଣୀ ଥାର୍ଡ଼ ପିରିୟଡ଼, ଗଣିତ ଧାରା। ପ୍ରସଙ୍ଗ ଯୋଗ ଓ ବିୟୋଗ। ମୁଖ୍ୟ ଧାରଣା ବିୟୋଗ କ୍ରିୟା ଜାଣିବେ। ଶିକ୍ଷଣ ଫଳାଫଳ: ବିୟୋଜନ, ବିୟୋଜ୍ୟ ଓ ବିୟୋଗ ଫଳର ଅର୍ଥ ଜାଣିବେ। ୟେଲୋ କୋଡ଼୍ M502। ଶିକ୍ଷଣ କାର୍ଯ୍ୟ: ଶିକ୍ଷାର୍ଥୀମାନେ ଦଳଗତ ଭାବେ ଉଦାହରଣ ମାଧ୍ୟମରେ ବିୟୋଜନ, ବିୟୋଜ୍ୟ ଓ ବିୟୋଗ ଫଳର ଅର୍ଥ ଜାଣିବେ। ଟିଏଲ୍ଏମ୍ ଆମର କାର୍ଯ୍ୟଫର୍ଦ୍ଦ ରହିଛି। ଏହାପରେ 12ଟା 30ରୁ 1:15 ଚତୁର୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ, ସାହିତ୍ୟ କଳିକା। ପ୍ରସଙ୍ଗ ସେମାନେ ଆମ ଭାଇ ଭଉଣୀ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସରଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବେ। ୟେଲୋ କୋଡ଼୍ OD402 ଏବଂ ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ହୋଇଛି। ବଣ୍ଡା ପାହାଡ଼ରେ ପାହାଡ଼ ଗୁଡ଼ିକ କିପରି ଦିଶନ୍ତି? ସେମାନେ ଆମର ଭାଇ ଭଉଣୀ ବୋଲି କାହିଁକି କହିବା? ଏହିପରି ପ୍ରଶ୍ନ ଏବଂ ଟିଏଲ୍ଏମ୍ରେ ଆମେ କାର୍ଯ୍ୟଫର୍ଦ୍ଦ ନେଇଛେ। ଏହାପରେ ପଞ୍ଚମ ଶ୍ରେଣୀ, ପରିବେଶ ବିଜ୍ଞାନ। ପ୍ରସଙ୍ଗ ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଆମ ଦେଶର ମୁଖ୍ୟ ଶିଳ୍ପମାନଙ୍କ ସମ୍ପର୍କରେ ଜାଣିବେ। ୟେଲୋ କୋଡ଼୍ E509। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ଆମ ଦେଶର ମୁଖ୍ୟ ଶିଳ୍ପ ବୟନ, ପଶମ ଶିଳ୍ପ, କାଗଜ ଶିଳ୍ପ, ଆଲୁମିନିୟମ ଶିଳ୍ପ, ସିମେଣ୍ଟ ଶିଳ୍ପ ଆଦି ସମ୍ପର୍କରେ ଆଲୋଚନା କରିବେ ଏବଂ ଟିଏଲ୍ଏମ୍ ଆମର କାର୍ଯ୍ୟଫର୍ଦ୍ଦ ରହିଛି। ଏହିପରି ପ୍ରତ୍ୟେକ ଦିନ ଲେସନ୍ ପ୍ଲାନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।